ରିଷଭ ପନ୍ତଙ୍କୁ ନେଇ ପୂର୍ବତନ କୋଚଙ୍କ ବଡ଼ ବୟାନ। ରିଷଭଙ୍କ ଠାରେ ଅଛି ଧୋନିଙ୍କ ଝଲକ। ଋଷଭ ପନ୍ତ ଧୋନିଙ୍କୁ ଦେଖି ଆଗକୁ ବଢ଼ିଛନ୍ତି। ଭାରତୀୟ ଦଳର ପୂର୍ବତନ ଫିଲ୍ଡିଂ କୋଚ୍ ଆର୍ ଶ୍ରୀଧର କହିଛନ୍ତି ଯେ ଋଷଭ ପନ୍ତଙ୍କ ଠାରେ ଏମ୍ଏସ୍ ଧୋନିଙ୍କର କିଛି ଝଲକ ରହିଛି। ଶ୍ରୀଧର ଏହା ମଧ୍ୟ କହିଛନ୍ତି ଯେ ପୂର୍ବତନ ଅଧିନାୟକ ଧୋନିଙ୍କୁ ନିଜ ଆଦର୍ଶ ଭାବି ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଆଗକୁ ବଢ଼ିଛନ୍ତି। ଭାରତ ପାଇଁ ଡେବ୍ୟୁ କରିବା ପରେ ପନ୍ତ ଏକ ବଡ଼ ପ୍ରଭାବ ପକାଇଛନ୍ତି ଏବଂ ତାଙ୍କୁ ସର୍ବଦା ଏମ୍ଏସ୍ ଧୋନିଙ୍କ ସହ ତୁଳନା କରାଯାଏ। ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଚଳିତ ବର୍ଷ ମଧ୍ୟ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅଧିନାୟକତ୍ୱରେ ଡେବ୍ୟୁ କରିଥିଲେ। ପୂର୍ବତନ ଫିଲ୍ଡିଂ କୋଚ୍ ଆର୍ ଶ୍ରୀଧର ସ୍ୱୀକାର କରିଛନ୍ତି ଯେ ପନ୍ତଙ୍କ ମଧ୍ୟରେ ଧୋନିଙ୍କ ପ୍ରତିଛବି ରହିଛି ଏବଂ ଏହା ମଧ୍ୟ କହିଛନ୍ତି ଯେ ଏହାର କାରଣ ହେଉଛି 24 ବର୍ଷୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହାନ ଧୋନିଙ୍କ ସହ ନିଜ ଆଦର୍ଶ ମାନି ଆଗକୁ ବଢ଼ିଛନ୍ତି। ଶ୍ରୀଧର କହିଛନ୍ତି, ପନ୍ତଙ୍କ ମଧ୍ୟରେ ମାହିଙ୍କ ଝଲକ ଦେଖାଯାଏ। ଏହା ସତ ଯେ ଯେତେବେଳେ ଆପଣ କାହାକୁ ନିଜ ଆଦର୍ଶ ଭାବି ଚାଲନ୍ତି, ତେବେ ସେତେବେଳେ ଆପଣ ତାଙ୍କର ଅଂଶ ହୋଇଯାଆନ୍ତି। ଆପଣ ପନ୍ତଙ୍କ ମଧ୍ୟରେ ମାହିଙ୍କୁ ଦେଖିପାରିବେ। ବାସ୍ତବ କଥା ହେଉଛି ଯେ କିମ୍ବଦନ୍ତୀ କ୍ରିକେଟରଙ୍କୁ ଦେଖି ଆପଣ ଆଗକୁ ବଢୁଛନ୍ତି। ପୂର୍ବତନ ଫିଲ୍ଡିଂ କୋଚ୍ ଏହା ମଧ୍ୟ କହିଛନ୍ତି ଯେ ପନ୍ତ ପଡ଼ିଆ ବାହାରେ କିପରି ଏବଂ କହିଛନ୍ତି ଯେ ପନ୍ତ ଅତ୍ୟନ୍ତ ବନ୍ଧୁତ୍ୱପୂର୍ଣ୍ଣ ଏବଂ ମଜାଳିଆ ସ୍ୱଭାବର ବ୍ୟକ୍ତି ଅଟନ୍ତି। ଶ୍ରୀଧର କହିଛନ୍ତି, ଋଷଭ ପନ୍ତ ଜଣେ ଅତି ମଜାଳିଆ ସ୍ୱଭାବର ବ୍ୟକ୍ତି ଅଟନ୍ତି। ସେ ପଡ଼ିଆ ବାହାରେ ହସ ମଜା କରିବାକୁ ପ୍ରାୟ ପସନ୍ଦ କରନ୍ତି। ଯେତେବେଳେ ସେ ପଡ଼ିଆ ଠାରୁ ବାହାରେ ଥାଆନ୍ତି, ସେତେବେଳେ ସେ ସବୁ ଜିନିଷ ଠାରୁ ଦୂରରେ ବେଶ୍ ରିଲାକ୍ସ ରହନ୍ତି। ସେ ଅନ୍ୟ କ୍ରୀଡ଼ାକୁ ମଧ୍ୟ ଭଲ ପାଆନ୍ତି। ସେ ଜଣେ ଅଦ୍ଭୁତ ବ୍ୟକ୍ତି। ଶ୍ରୀଧର କହିଛନ୍ତି ଯେ ପନ୍ତଙ୍କର ଜଣେ ବଡ଼ ପ୍ରଶଂସକ ଅଟନ୍ତି। ଶ୍ରୀଧର କହିଛନ୍ତି ଯେ ଅଷ୍ଟ୍ରେଲିଆ ଗସ୍ତରେ ପନ୍ତ ତାଙ୍କ ୱିକେଟ୍ କିପିଂର ଶୈଳୀରେ ଉନ୍ନତି ଆଣିବା ପାଇଁ ବ୍ୟାଟିଂ ସତ୍ର ସହିତ କମ୍ପ୍ରମାଇଜ କରିଥିଲେ। ସେ କହିଛନ୍ତି, ପନ୍ତ ଅଷ୍ଟ୍ରେଲିଆ ଗସ୍ତରେ କଠିନ ପରିଶ୍ରମ କରିଥିଲେ। ଏହା ଦେଖିବା ବେଶ୍ ଆଶ୍ଚର୍ଯ୍ୟଜନକ ଥିଲା। ତାଙ୍କ ୱିକେଟ୍ କିପିଂରେ ଉନ୍ନତି ଆଣିବା ପାଇଁ ସେ ବ୍ୟାଟିଂ କ୍ଷେତ୍ରରେ କମ୍ପ୍ରମାଇଜ କରିଥିଲେ। ମୁଁ କୌଣସି ଆଧୁନିକ ଯୁଗର କ୍ରିକେଟରଙ୍କୁ ଏପରି କରୁଥିବା ଦେଖିନାହିଁ। ସେ କହିଛନ୍ତି ଯେ ସେ ନିଜର footwork, glove work, reaction skill, hand eye coordination ସ୍କିଲ୍ରେ ଉନ୍ନତି ଆଣିଥିଲେ। ମୁଁ ଏହା ଉପରେ ଏକ ପୁସ୍ତକ ଲେଖିପାରିବି। ସେ କଠିନ ପରିଶ୍ରମ କରିଥିଲେ।